ଏଇଟା ସିଝି ଅଛି।
ନାଇଁ, ସେଇଟା ସିଝି ଯାଇଛି, ସେଇଟା ସିଝି, ସେ କିଛି ସିଝି ନଥିଲା। କୁଣ୍ଢେଇ ଦିଅ, କୁଣ୍ଢେଇ ଦିଅ। ଖାଇଲା, ଖାଇଲା। ତୁ କ'ଣ ଖାଉଛୁ? ଅଣ୍ଡା ଖାଉଛୁ? କେତେ ଦିନ ହେଲା ଖାଇନୁ ଅଣ୍ଡା?
ମାଛ ହେଲା।
ମାସେ ହେଲା ଅଣ୍ଡା ଖାଇନୁ? ଖାଇସାରିଲେ ପାଠ ପଢ଼ିବା ନା? ପାଠ ପଢ଼ିବା। ଆଉ ଜଲ୍ଦି ଜଲ୍ଦି ଅଣ୍ଡା ଖାଇଦେ। କେତେଟା ଅଣ୍ଡା ଖାଉ? ଦୁଇଟା, ଦୁଇଟା। ସିଝିଛି ସେଇଟା, ସିଝିଛି। ଖା ଜଲ୍ଦି। ମୋର ବ୍ୟାକ୍ କ୍ୟାମେରାଟା ବଢ଼ିଆ ଦେଉଛି, ଫ୍ରଣ୍ଟଟା ହେବା।
ତ ଏଠି ଦେଖନ୍ତୁ, ଆମର ଈଶାନ ବହୁତ ଦିନ ହେବ ଅଣ୍ଡା ଖାଇନଥିଲା। ତ ତାକୁ ତାର ଜେଜେମା ଖୁଆଇ ଦେଉଛନ୍ତି ଅଣ୍ଡା।
କୁଣ୍ଢେଇ ଦିଅ, କୁଣ୍ଢେଇ ଦିଅ, ଆଉଥରେ ଖାଇବ। କୁଣ୍ଢେଇ ଦେଲେ ଖାଉ ରେ, କୁଣ୍ଢେଇ ଦେଲେ ଖାଉ। କ'ଣ ହେଲା, ପଡ଼ିଲା କି? ସେଠିବ ମା, କୁଣ୍ଢେଇ ଯା ପଡ଼ିବ।
ତ ଫ୍ରେଣ୍ଡସ୍ ମାନେ, ସିଏ ଅଣ୍ଡା ଖାଉଥାଉ, ଆମେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଜି ରୋଷେଇ ହେଇଛି। ଆଜି ଦେଖନ୍ତୁ, ଆମର ଏଠି ଶ୍ରାବଣ ମାସ ତ ସବୁବେଳେ ଭେଜ୍ ହିଁ, ଆଉ ଗୋଟେ 15 ଦିନ ଅଛି ଭେଜ୍ରେ ଆଡ଼ଜଷ୍ଟ କରିବାର ଅଛି। ଆମର ଏଠି ଅଲଡ଼ି ଆଳୁ ଭଜା, ମୁନିକା ଶାଗ ଭଜା ହେଇଛି। ଆଉ ଏଠି ଈଶାନ ପାଇଁ ଅଣ୍ଡା ଇଭିନିଂ ଟାଇମ୍ରେ ଖାଇବ। ଏଠି ତ ଭାତ ବି ହେଇସାରିଲାଣି ଅଲରେଡ଼ି, ଦେଖନ୍ତୁ। ବାସ୍, ଏତିକି ହିଁ। ଆଉ ଚାରୁ ତ ଦେଖେଇଲି ଭେଣ୍ଡି ପକାଇକି, ଆଜି ମିଠା କରିକି ଚାରୁ କରାହେଇଛି। ଆଉ ଯେହେତୁ ଆମ୍ବିଳି ହେଲେ ସବୁଦିନେ ତ ଆମ୍ବିଳି ଖାଇଲେ ବି ଭଲ ନୁହଁ, ଆଉ ସବୁଦିନେ ଚାରୁକୁ ଯଦି ଆମ୍ବିଳି ଯଦି ଖାଉଛେ ଯେ ଘରେ କେତେ ଜଣଙ୍କୁ ଇଚ୍ଛା, କେତେ ଜଣଙ୍କୁ ଇଚ୍ଛା ନାହିଁ, ତ ସେମିତି। ଆଉ ଥରେ ଆର ଦେଖନ୍ତୁ, ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ଅଣ୍ଡା ଖାଇସାରିବା ପରେ।
ଜଏନ୍।
ମୋ ଫୋନ୍ ପକେଇଦେ ନା, ଧୀରେ ଧରେ।
ପାଠ ସାଠ କିଛି ନାହିଁ କି ହଉଛି ବୋଲେ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋର ତ ଏବେ ରୋଷେଇ ସରିଗଲା, ଉପରେ ବହୁତ ସାରା କାମ ଅଛି।
ହଁ।
ତ ଚାଲନ୍ତୁ ଯିବା ଉପରକୁ, ଗଲେ ମୁଁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଉପରେ, ଉପରକୁ ଯିବା, କ'ଣ କ'ଣ ସବୁ କାମ ଅଛି
ଶୁଣ, ଗୋଟେ ଗୀତଟେ ଗାଇଦେଲୁ। ହେଇ।
ମୋ ଫୋନ୍ ଭିତରେ ପୁରେଇ ଦେଲା I, ମୋ ଫୋନ୍ ଭିତରେ ପୁରେଇ ଦେଲା।
ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଏଠି ମହାନ୍ତି ଘରକୁ ଆସି ସମ୍ପତ୍ତିର ହିସାବ କରିବା ବି ଶିଖିଗଲୁଣି।
ମା, ମତେ ଏବେ ଲାଗିବ ଆଜିଥାନ୍ତ।
କ'ଣ?
ମୋ ଉପର ପଟ ଗଲା।
ଆଣିଦେ ଯା, ଜଲ୍ଦି ଆଣିଯା, ଜଲ୍ଦି।
Hello friends, welcome to our channel. ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଈଶାନ ବହୁତ ଦିନ ହେବ ଅଣ୍ଡା ଖାଇନଥିଲା। ତ ଯେବେଠୁ ଆମ ଘରେ ଆମିଷ ହେଇନି, ତ ତାକୁ ବି ଆମିଷ ଦିଆହେଉନଥିଲା। ଆଉ ଯେହେତୁ ଯେଉଁ ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ସବୁ ମିଳେ, ତ ସେ ନିଜେ ଯାଇଥିଲା ତା ଦାଦାଙ୍କ ସହିତ, ତ ଧରିକି ଆସିଲା ଅଣ୍ଡା। ତ ମାମା ଅଣ୍ଡା ଖାଇବି ବୋଲି କହିଲା, ତ ସେଥିଲାଗି ମୁଁ ତାକୁ ଅଣ୍ଡା ସିଝେଇକି ଦେଇଦେଲି। ଆଉ ଘରେ ତ ସବୁ କାମ ଅଲରେଡ଼ି ସରିଲାଣି। ଏବେ ତ ଆସିକି ହେଲାଣି ଆମର 2:30 ହେଲାଣି, 2ଟା ହେଇକି ଆସିଲାଣି। ଆଉ ବାବା ଖାଇଲେ। ଆଉ ବିଲରେ ଯେହେତୁ ବହୁତ କାମ ଲାଗିଛି, ତ ସେଥିଲାଗି ବିଲକୁ ଟିଫିନ୍ ବି ମଧ୍ୟ ଧରିକି ଗଲେ। ଆଉ ମୁଁ ବି ଉପରକୁ ଆସିଲି, ଆଉ ଲୁଗା ସବୁ ଶୁଖୁଛି, ନେବି ଆଉ ସଫା କରିବାର ଅଛି ଲୁଗାପଟା। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଖରା। ଲୁଗା ସବୁ ନେଇଯିବା। ବହୁତ ଖରା ଅଛି।
ଲୁଗା ସବୁ ତୋଳିକି ନେଇଯିବା। ତାପରେ ଆହୁରି ଲୁଗା ସଫା ହେଇସାରିବା ପରେ ଆଉ ଥରେ ମଧ୍ୟ ଶୁଖାଇବାକୁ ଆସିବାର ଅଛି। ଦେଖନ୍ତୁ କେଉଁଭଳି ଭାବରେ ଖରା ହେଉଛି ପୁରା। କିଛି କିଛି ଲୁଗା ସବୁ ଶୁଖିନି, ତ ଲୁଗା ସଫା କରିକି ସେଗୁଡ଼ାକ ଶୁଖାଇବାକୁ ଆସିଲେ ଶୁଖିନଥିବା ଲୁଗା ଯାହା ସବୁ ଧରିକି ପଳେଇବି। ଆଉ ଏବେ ଯେଉଁ ଯାକ ଶୁଖିଯାଇଛି ସେଗୁଡ଼ାକ ସବୁ କଲେକ୍ଟ କରିନେଉଛି। ମୋ ମୁହଁ ହିଁ ଦେଖାଯାଉନି କ୍ୟାମେରାରେ। ତ ଦେଖନ୍ତୁ, ମୁଁ ସବୁ ଲୁଗାପଟା ସବୁ ଧରିକି ପଳେଇ ଆସିଲି। ଆଉ ଆଜି ତ ସବୁ ଶୁଖା ଲୁଗାପଟା ସବୁ ଧୁଆ ଚାଲିଛି, ୱାସିଂ ମେସିନ୍ରେ ସବୁ ଧୋଇଛି। ଆଉ ଏବେ ଉପରକୁ ଯାଇକି ସବୁ ଲୁଗା ଆଣିଦେଲି। ଆଉ ସେଗୁଡ଼ାକ ସବୁ ସଫା ହେଇସାରିବା ପରେ ଆଉ ଅଳ୍ପ କିଛି ଲୁଗା ଶୁଖିନଥିଲା, ଆଣିନଥିଲି, ତ ସେଗୁଡ଼ାକ ପରେ ସବୁ ଆଣିବା। ଆଉ ମୁଁ ତ କହିଲି, ଇଶାନକୁ ଖୁଆଇକି ଆସିଲି, ଏବେ ଗଲେ ପୁଣି ଥରେ ସେ ଖାଇବ, ଶୋଇବ। ଆଉ ବାବା ତ ବିଲ କାମ ଯେହେତୁ ଲାଗିଛି, ତ ତାଙ୍କେ ଖାଇକି ଟିଫିନ୍ ଧରିକି ମଧ୍ୟ ପଳେଇଲେ, ବିଲରେ ଲୋକମାନେ ଖାଇବେ, ତ ସେଥିଲାଗି। ଆଉ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଇଶାନକୁ ତ ଦେଖିଲେ, ଅଣ୍ଡା ଖାଇବା ପାଇଁ ସେ ପୁରା ବିକଳ କିପରି ହେଉଛି। ଆକ୍ଚୁଆଲି ଅଣ୍ଡା ବହୁତ ଦିନ ହେବ ଖାଇନି ସିଏ, ସୋ ସେଥିପାଇଁ। ଆଉ ମୁଁ କହିଲି ନାଇଁ, ଦେବାନି ତାକୁ ଅଣ୍ଡା, ଆଉ ତ ଗୋଟେ ମାସ 15 ଦିନ ଏମିତି କଲାଠୁ ବୋଉ କହିଲେ, ନାଇଁ, ଛୋଟ ପିଲା ଖାଇଲେ କ'ଣ ହେଲା, ସେ ଖାଉ, ଏମିତି କହିଲେ। ତ ସିଏ ବି ବହୁତ ଦିନ ହେବ ଖାଇନଥିଲା, 2ଟା ଅଣ୍ଡା ସିଝା ଦେଲାକୁ ଖାଇଲା। ବହୁତ ଜୋର ତ ପୁରା ଗରମ ହେଉଛି। ଆକ୍ଚୁଆଲି ଭିଡ଼ିଓରେ ଫ୍ୟାନ୍ର ସାଉଣ୍ଡ ଶୁଭା ଯିବ, ଶୁଣାଯିବନି ମୋର କଥା। ଏମିତିରେ ବି ତ ମୁଁ ପୁରା ସ୍ଲୋରେ କୁହେ, ଆଉ ଟିକେ ଫ୍ୟାନ୍ ଲଗେଇଲେ ସାଉଣ୍ଡ ପୁରା କମ୍ ଶୁଭାଯିବ, ତ ସେଥିଲାଗି ମୁଁ ଫ୍ୟାନ୍ ବି ଅଫ୍ କରିଦେଇଛି, ଫ୍ୟାନ୍ ଅନ୍ ନାହିଁ। ବହୁତ ଗରମ ହେଉଛି। ଆଉ ଏବେ ତ ବର୍ଷା ଦିନ ପରି ଲାଗୁନି, ବର୍ଷା ଦିନ ତ ନାହିଁ ଏମିତି। ତ ଆକ୍ଚୁଆଲି କ'ଣ ହେଇଛି, କାଲି ଥିଲା ଆମର ଇଣ୍ଡିପେଣ୍ଡେନ୍ସ ଡେ। କାଲି ଇଭିନିଂ ଟାଇମ୍ରେ ଆକ୍ଚୁଆଲି କ'ଣ ହେଇଛି ନା, ମୋର ହାତରେ ଗୋଟେ ଝିଟିପିଟିଟି ଏମିତି ହଠାତ୍ କିନା ପଡ଼ିଗଲା, ଆଉ ମୁଁ ତାକୁ ଏମିତି ଝାଡ଼ିଦେଲି, ତ ସିଏ କବାଟକୁ ପଳେଇଲା। ଆକ୍ଚୁଆଲି କ'ଣ ହେଇଛି, ତାର ବୋଧେ ନଖ ଗୁଡ଼ାକ ଲାଗିଯାଇଛି, ମାନେ ତାକୁ ମୁଁ ଛାଟିଲା ବେଳୁ ତାର ବୋଧେ ନଖ ସିଏ ଜାବୁଡ଼ିକି ଧରିଥିଲା ବୋଧେ। ତ ଦେଖନ୍ତୁ, ଏମିତି କେମିତି ହେଇଯାଇଛି ପୁରା। କ୍ୟାମେରାରେ କ୍ଲିୟର ସେ ଦେଖାଯାଉନି। ତ ଏମିତି ରାମ୍ପୁଡ଼ି, ଛୋଟ ପିଲା ମାନେ ରାମ୍ପୁଡ଼ିଲେ ଯେମିତି ହୋଇଯାଏ, ସେ ଟାଇପ୍ର ହେଇଯାଇଛି। ତ ବହୁତ ଜୋରରେ ଡରିଗଲି ଯେ ସେ ଝିଟିପିଟି ହାତ ଉପରେ ମୋର ପଡ଼ିଲା। ବାପରେ, ମୋତେ ସବୁ ମାନେ ସବୁ ସରୀସୃପରୁ ମୋତେ ଝିଟିପିଟି ବହୁତ ଡର ଲାଗେ। ଆଉ ସେ ତ ଯେଉଁ ପ୍ରକାର ଥାଏ ନା, ତାକୁ ଦେଖିଲେ ବହୁତ ଜୋର ଡର ଲାଗେ। ମୂଷା, ଅସରପା ଏଗୁଡ଼ାକ ସବୁ ମୁଁ ଧରିଦେବି, ନିଜ ହାତରେ ଧରିଦେବି, କିନ୍ତୁ ଝିଟିପିଟିକୁ ଧରିବା ତ କଥା ଛାଡ଼ନ୍ତୁ, ଝିଟିପିଟି ଦେଖିଲେ ହିଁ ମୋତେ ବହୁତ ଡର ଲାଗେ। ତ ଏମିତି ହିଁ କଥା। ଆଉ ମୋ ସହିତ ହିଁ ହେବାକୁ ଏମିତି ଥିଲା। ଆଉ ସେଟା ତ ଛାଡ଼ନ୍ତୁ, ପହରଦିନ ବି ଗୋଟେ ରାଇଟ୍ ମାନେ ଗୋଡ଼ରେ ହିଁ ପଡ଼ିଯାଇଥିଲା ଗୋଟେ ଝିଟିପିଟି, ଏମିତି ହିଁ ଡରି ଯାଇଥିଲି ବାସନ ମାଜିବା ଟାଇମ୍ରେ। ତ କାଲି ବି ରାଇଟ୍ ହ୍ୟାଣ୍ଡରେ ଏକା। ଆଉ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ କି ଯେ ଡାହାଣ ହାତ ଗୋଡ଼ରେ ପଡ଼ିଲେ ଝିଟିପିଟି କ'ଣ ହୁଏ। ମୋର 2 ଟାଇମ୍ ସେମିତି ହେଲାଣି, ତ ମୁଁ ଆପଣମାନଙ୍କୁ କହୁଛି, କେହି ଯଦି ଜାଣିଛନ୍ତି କହିବେ। ଝିଟିପିଟି ଯଦି ଡାହାଣ ହାତ ଡାହାଣ ଗୋଡ଼ରେ ଯଦି ପଡ଼େ ତ କ'ଣ ହୁଏ? ତ ଏମିତି ହିଁ ଡର ଲାଗେ। ତ ଏମିତି ହିଁ କଥା। ଆଉ ମୋ ସହିତ ହିଁ ହେବାକୁ ଏମିତି ଥିଲା। ଆଉ ସେଟା ତ ଛାଡ଼ନ୍ତୁ, ପହରଦିନ ବି ଗୋଟେ ରାଇଟ୍ ମାନେ ଗୋଡ଼ରେ ହିଁ ପଡ଼ିଯାଇଥିଲା ଗୋଟେ ଝିଟିପିଟି, ଏମିତି ହିଁ ଡରି ଯାଇଥିଲି ବାସନ ମାଜିବା ଟାଇମ୍ରେ। ତ କାଲି ବି ରାଇଟ୍ ହ୍ୟାଣ୍ଡରେ ଏକା। ଆଉ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ କି ଯେ ଡାହାଣ ହାତ ଗୋଡ଼ରେ ପଡ଼ିଲେ ଝିଟିପିଟି କ'ଣ ହୁଏ। ମୋର 2 ଟାଇମ୍ ସେମିତି ହେଲାଣି, ତ ମୁଁ ଆପଣମାନଙ୍କୁ କହୁଛି, କେହି ଯଦି ଜାଣିଛନ୍ତି କହିବେ। ଝିଟିପିଟି ଯଦି ଡାହାଣ ହାତ ଡାହାଣ ଗୋଡ଼ରେ ଯଦି ପଡ଼େ ତ କ'ଣ ହୁଏ? ତ ଏମିତି ହିଁ। ଆଉ କ'ଣ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣ ସମସ୍ତେ କ'ଣ କ'ଣ ସବୁ କଲେ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ତ ଆମର ଈଶାନ ତ ମାନେ ସେ ସ୍କୁଲ ଯଦି ଜଏନ୍ ହେଇଥାନ୍ତା ତ କୁଆଡ଼େ ବି ଯାଇଥାନ୍ତା, ସ୍ୱାଧୀନତା ଦିବସ ବିଷୟରେ ବି ଯାହା ବି କିଛି ବି ହେଲେ ଜାଣିଥାନ୍ତା। ତ ଏବେ ସ୍କୁଲ ତ ଜଏନ୍ ହେଇନି ଆହୁରି, ସେଥିଲାଗି ସେ କିଛି ବି ଜାଣିନି। ଖାଲି ଏମିତି ଗୋଟେ ତା ପାଇଁ ଗୋଟେ ପତାକା ଆଣାହେଇଥିଲା, ଝଣ୍ଡା ଆଣାହେଇଥିଲା, ଆଉ ଯେଉଁ ଛାତିରେ ଲଗାଉଛି ବ୍ୟାଚ୍ ଇଣ୍ଡିଆର, ଆଉ ଗୋଟେ ବ୍ୟାଣ୍ଡ, ହ୍ୟାଣ୍ଡରେ ବ୍ୟାଣ୍ଡ, ବାସ୍ ସେତିକି ହିଁ ଜାଣିଛି, ଆଉ ତ କିଛି ଜାଣିନି। ଆଉ ତ ସେ ସର୍ଟସରେ ଆପଣ ଦେଖିଥିବେ ସ୍ପିଚ୍ ଯେଉଁ କହିଥିଲା, କହିଦେଇଥିଲା, ଶିଖେଇଥିଲି ତ କହିଦେଇଥିଲା, ମାତ୍ର ତା'ର ଅର୍ଥ ତ ସିଏ ବୁଝିନି ଏବେ ଯାଏଁ। ତ ଏମିତି ହିଁ କଥା। ଆଉ କ'ଣ କୁହନ୍ତୁ? ତ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ ମାନେ ଜମାରୁ କରିବାକୁ ଭୁଲିବେନି। ବହୁତ ସାରା କାମ, କାମ ଉପରେ କାମ ଚାଲିଛି। ତ ମୁଁ ତ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ତ ଜମାରୁ ବନେଇ ପାରୁନି, ଆଉ ଟାଇମ୍ ବି ହେଉନି, କିନ୍ତୁ ଆଣିବି, ନିଶ୍ଚିତ ଆଣିବି। ଆପଣ ୱେଟ୍ କଲେ ସବୁ କିଛି ଦେଖିପାରିବେ। ମାନେ ଯେଉଁ କଥାରେ ନାହିଁ, ଅପେକ୍ଷାର ଫଳ ମିଠା, ତ ସେମିତି ହିଁ। ମାନେ ଗୋଟେ ଯଦି ଭଲ କ୍ୟାମେରା ଯଦି ଥାନ୍ତା ତ ବନେଇ ହେଇପାରିଥାନ୍ତା। ଏବେ ମୁଁ ଯଦି ଭିଡ଼ିଓଟାକୁ ଏବେ ଏମିତି ଦେଖୁଛି ତ କ୍ୟାପଚର୍ ହେଇଯାଉଛି, ଫେସ୍ଟା ହିଁ କ୍ୟାପଚର୍ ହେଉଛି, ତ ଭଲ ଦେଖାଯାଉଛି। ଆଉ ଯଦି ମୁଁ ଭିଡ଼ିଓ ଯଦି ଅନ୍ୟ ଜାଗାରେ ରଖିକି ଯଦି ବନଉଛି ତ ଭିଡ଼ିଓଟା ତା'ର ବ୍ୟାକ୍ ସାଇଡ଼୍ କିଛି ଭଲ ଦେଖାଯିବନି, ତ ସେଥିଲାଗି ହିଁ ମୋତେ ପ୍ରୋବ୍ଲେମ୍ ହେଉଛି।
ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇ ଲୁଗା ମଧ୍ୟ ସଫା କରିସାରିଲି। ଆଉ ଏବେ ଦେଖନ୍ତୁ, ଏଠି ଶୁଖାଇବା ପାଇଁ ଆସିଛି ଉପରକୁ। ଆଉ ଯେହେତୁ ବର୍ଷା ପଳେଇ ଆସିଲେ ଆଉ ଲୁଗା ଶୁଖେଇ ହେବନି ଆଉ ଶୁଖି ବି ପାରିବନି, ତ ସେଥିଲାଗି ଲୁଗା ସବୁ ତୋଳି ନେଇଥିଲି ଆଉ ଅଳ୍ପ କିଛି ଲୁଗା ସବୁ ଶୁଖାଇବାକୁ ଆସିଛି, ଦେଖନ୍ତୁ। ଆଉ ତ ଶୁଖିବନି ତ ଆଜି। ଆଉ ମୁଁ 5:30 6ଟାରେ ଏମିତି ଆସିକି ଲୁଗା ସବୁ ତୋଳି ନେବି, ତାପରେ ଘରେ ହିଁ ଶୁଖାଇବାକୁ ପଡ଼ିବ। ଯେହେତୁ ନାଇଟ୍ ମାନେ ରାତି ଟାଇମ୍, ତ ସେଥିଲାଗି ସବୁ ଲୁଗା ତ ଶୁଖିପାରିବନି। ତ ଅଳ୍ପ ଅଳ୍ପ ଶୁଖିବା ପରେ ତଳକୁ ନେଇକି ଶୁଖାଇଦେବି। ତ ଆଜିର ତ ଭିଡ଼ିଓ ଏମିତି ହିଁ ଦେଖିଲେ, ଡେଲି ବ୍ଲଗ୍। ଈଶାନ କ'ଣ କ'ଣ ସବୁ କହୁଛି, ନୂଆ ନୂଆ କଥା ସବୁ ଏବେ ତ ଆସ୍ତେ ଆସ୍ତେ ସେ ବଡ଼ ହେବାକୁ ଗଲାଣି ଆଉ ନୂଆ ନୂଆ କଥା ମଧ୍ୟ କହୁଛି। ତ ଆଜିର ଭିଡ଼ିଓ ଏତିକି ହିଁ।
ଆଉ ମୁଁ ଯେଉଁ କୋଶ୍ଚିନ୍ ପଚାରିଲି, ତା'ର ଆନ୍ସର୍ ତ ଆପଣମାନେ ନିଶ୍ଚିତ ଦେବେ, ଯଦି ଜାଣିଛନ୍ତି କି ନାହିଁ।